ମୁଁ ଜଣେ କଂଗ୍ରେସ ଦଳର ବିଧାୟକ। ମୁଁ ୟା ପୂର୍ବରୁ ମଧ୍ୟ ବାରମ୍ବାର କହିସାରିଛି ଯେ କଂଗ୍ରେସ ସହିତ ମୋର ପରିବାରର ଦୀର୍ଘ ଦିନର ଆମର ସମ୍ପୃକ୍ତି। ତେଣୁ ସେ ବିଷୟରେ କୌଣସି ଚର୍ଚ୍ଚା କରିବାର ଆବଶ୍ୟକତା ନାହିଁ କି ମୋତେ କୌଣସି ସଫେଇ ଦେବାର ମଧ୍ୟ ଆବଶ୍ୟକତା ନାହିଁ। ଆମେ ରାଜନୀତି କରୁଛୁ, ଯଦି ଆମକୁ ନେଇକି ଚର୍ଚ୍ଚା ହେଉଛି ଏ ଭଲ, ରାଜନୀତିକ ବ୍ୟକ୍ତିଙ୍କ ଚର୍ଚ୍ଚା ହେବା ଉଚିତ। ତେଣୁ କ'ଣ ଚର୍ଚ୍ଚା, କାହିଁ ଚର୍ଚ୍ଚା, କାହାଠୁ ସେମାନେ ଇନଫର୍ମେସନ୍ ପାଉଛନ୍ତି, ସେ ତାର ରିପ୍ଲାଏ ଦେବେ। ମୁଁ ତା ଭିତରେ କିଛି ନାହିଁ। ସକାଳୁ ଆମେ ଆଜି ଅଗଷ୍ଟ ଦିବସ ଥିଲା, କ୍ରାନ୍ତି ଦିବସ, କାର୍ଯ୍ୟକ୍ରମ ସାରିକି ଫେରିଛୁ। କଂଗ୍ରେସକୁ କିପରି ମଜବୁତ କରାଯିବ ଓଡ଼ିଶାରେ, ତା ପାଇଁ କାର୍ଯ୍ୟକ୍ରମ ଚାଲିଛି। କଟକରେ ମଧ୍ୟ ସବୁ କାର୍ଯ୍ୟକ୍ରମ ଚାଲିଛି। ନିଶ୍ଚିତ ରୂପେ ଆଗାମୀ ଦିନରେ କଂଗ୍ରେସ ସୁଦୃଢ଼ ହେଇ ନବୀନ ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଛି। ମୁଁ ଆପଣଙ୍କୁ ଯେତେବେଳେ କହିଲି ଯେ ମୁଁ ୟା ଉପରେ ଚର୍ଚ୍ଚା କରିବାକୁ ଚାହୁଁନାହିଁ, ତାଙ୍କ ପାଖରେ ମେସେଜଟା ପହଞ୍ଚିଗଲା କି କ'ଣ ପାଇଁ ମୁଁ ଚର୍ଚ୍ଚା କରିବାକୁ ଚାହୁଁନାହିଁ।